ଆପଣଙ୍କ ଗୃହସ୍ଥରେ ଯେତେବେଳେ ଆପଣ ମୋବାଇଲ ଫୋନ୍ ଗୁଡ଼ିକ ରଖୁଛନ୍ତି, ଆପଣଙ୍କର ଲ୍ୟାଣ୍ଡଲାଇନ୍ ହେଉ ବା ଆପଣଙ୍କର ଯଦି ମୋବାଇଲ ବି ରଖୁଛନ୍ତି, ଆପଣ ସଦାସର୍ବଦା ଧ୍ୟାନ ଦେବେ ଆପଣଙ୍କର ପୂର୍ବ, ଐଶାନ୍ୟ ଏବଂ ଉତ୍ତର ଦିଗ ଭିତରେ ରହିଲେ ଏଗୁଡ଼ିକ ଅତି ଶୁଭ ଫଳ ପ୍ରାପ୍ତ ହୋଇଥାଏ ଗୃହକର୍ତ୍ତାକୁ। ନିଶ୍ଚିତ ଭାବରେ ଆପଣ ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ପୁଣି ଥରେ ମନେ ରଖନ୍ତୁ, ଆପଣଙ୍କର ଲ୍ୟାଣ୍ଡଲାଇନ୍ ବା ମୋବାଇଲ ଫୋନ୍ ଗୁଡ଼ିକ ଆପଣଙ୍କର ବୈଠକ ଗୃହ ବା ଡ୍ରଇଂ ରୁମ୍ରେ ଐଶାନ୍ୟରେ ଆପଣ ରଖିବେ। ଚାର୍ଜିଂ ପଏଣ୍ଟ ହେଉ ବା ମୋବାଇଲ ଗୁଡ଼ିକ ରଖିବା ପାଇଁ ହେଉ, ସବୁବେଳେ ଐଶାନ୍ୟ, ପୂର୍ବ, ଉତ୍ତର ଦିଗରେ ଆପଣ ରଖିବା ଉଚିତ। ଯଦି ଆପଣଙ୍କର ସେଇ ଡ୍ରଇଂ ରୁମ୍ରେ ଘଣ୍ଟା, ୱାଲ୍ କ୍ଲକ୍ ବା କାନ୍ଥ ଘଣ୍ଟା ଟାଙ୍ଗୁଛନ୍ତି, ନିଶ୍ଚିତ ଭାବରେ ଆପଣ ପୂର୍ବରେ ଟାଙ୍ଗନ୍ତୁ, ଉତ୍ତରରେ ଟାଙ୍ଗନ୍ତୁ ଏବଂ ପଶ୍ଚିମରେ ଟାଙ୍ଗିବା ଉଚିତ। ପୂର୍ବ, ଉତ୍ତର ଏବଂ ପଶ୍ଚିମ ପ୍ରଦେଶରେ। ଦକ୍ଷିଣ ପ୍ରଦେଶରେ କେବେ ବି ଘଣ୍ଟା ଆପଣ ରଖିବା ଉଚିତ ନୁହେଁ।